ଆବାସ ଯୋଜନା ହିତାଧିକାରୀ ବକେୟା ଟଙ୍କା ପ୍ରଦାନ ଦାବିରେ ପିଡିଙ୍କ ଗାଡ଼ି ସମ୍ମୁଖରେ ଶୋଇପଡ଼ି ନିଜର ଆକ୍ରୋଶ ବ୍ୟକ୍ତ କରିବା ସହ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆବାସ ଯୋଜନା ହିତାଧିକାରୀ ଘର ତିଆରି କରିସାରିଥିଲେ ମଧ୍ୟ ବକେୟା ଟଙ୍କା ପାଇବା ପାଇଁ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସହିତ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର କଣ୍ଟାମାଳ ଗସ୍ତରେ ଆସିଥିବା ବେଳେ କଣ୍ଟାମାଳ ଗ୍ରାମର 10 ଜଣ ହିତାଧିକାରୀ ମହିଳା ପିଡିଙ୍କ ଗାଡ଼ିକୁ ଅଟକାଇଥିଲେ। ଏପରିକି ହିତାଧିକାରୀ ସୁନାସିର ବିଶି ପିଡିଙ୍କ ଗାଡ଼ି ଚକ ସମ୍ମୁଖରେ ଶୋଇପଡ଼ି ପ୍ରତିବାଦ କରିଥିଲେ। କଣ୍ଟାମାଳର ହିତାଧିକାରୀମାନେ କାର୍ଯ୍ୟାଦେଶ ପାଇବା ପରେ ଆବାସ ଯୋଜନାର ଘର ନିର୍ମାଣ କରିଥିଲେ। ମାତ୍ର ବର୍ତ୍ତମାନ ଏହି କାର୍ଯ୍ୟାଦେଶ ଆଇନ ସଙ୍ଗତ ନୁହଁ ବୋଲି କହି ବକେୟା ଟଙ୍କା ଦେବାକୁ ବ୍ଲକ ଅଧିକାରୀ ମନା କରୁଛନ୍ତି। ଜିଲ୍ଲାପାଳ ହିତାଧିକାରୀମାନଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେବା ପରେ ଗାଡ଼ି ସମ୍ମୁଖରୁ ହିତାଧିକାରୀମାନେ ଉଠିଥିଲେ। ଏବେ ଦେଖିବାକୁ ବାକି ରହିଲା, ପାଇଥିବା କାର୍ଯ୍ୟାଦେଶ ଆଇନ ସଙ୍ଗତ ନା ବକେୟା ଟଙ୍କା ନ ଦେବା ଆଇନ ସଙ୍ଗତ। Arrow news bureau report.